3 ବର୍ଷ ପରେ ପୁଣି ନିଲାମ ହେବ ମରିଚି କୁଣ୍ଡ ପାଣି। ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ଏ କୁଣ୍ଡରେ ଏବର୍ଷ ନିଲାମ ପ୍ରକ୍ରିୟା ପରିଚାଳନା କରିବେ ବଡ଼ୁ ନିଯୋଗ। ଆସନ୍ତା ଶନିବାର ହେବାକୁ ଥିବା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ନେଇ ପ୍ରସ୍ତୁତି ବୈଠକରେ ଏ ନିଷ୍ପତ୍ତି ହୋଇଛି। ଏବର୍ଷ ପୁଣି ଥରେ ଏହି ପବିତ୍ର ପରମ୍ପରା ଆରମ୍ଭ ହେବ। ରଥଯାତ୍ରା ପୂର୍ବଦିନ ବା ନେତ୍ର ଉତ୍ସବ ଦିନ ଏ ପାଣି ନିଲାମ କରାଯିବ। 2 ବର୍ଷ ପୂର୍ବରୁ ଯେତେବେଳେ ନିଲାମ ପ୍ରକ୍ରିୟା ହୋଇଥିଲା, ସେତେବେଳେ ପ୍ରଥମ ଗରା ପାଣି 2.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନିଲାମ ହୋଇଥିଲା।
ବୈଠକରେ ମଧ୍ୟ ଏ ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ମରିଚିକୁଣ୍ଡ, ଯେଉଁ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମରିଚିକୁଣ୍ଡର ଯେଉଁ ପାଣି ଚଳିତ ବର୍ଷ ନିଲାମ କରାଯିବ। 2 ବର୍ଷ ହେଲା କୋଭିଡ଼ ଯୋଗୁଁ ଏଇଟା ନିଲାମ କରାଯାଇନଥିଲା। ଏହି ପାଣିଟାରେ ଯେଉଁ ନାରୀମାନଙ୍କର ସନ୍ତାନ ପ୍ରାପ୍ତି ନ ହୁଏ, ଏହି ପାଣିରେ ସ୍ନାନ କରିଲେ, ଏହି ଜଳରେ ସ୍ନାନ କରିଲେ ତାଙ୍କର ସନ୍ତାନ ପ୍ରାପ୍ତି ହୁଏ ବୋଲି ଏଇଟା ବିଶ୍ୱାସ ଅଛି। ତେଣୁକରି ଏଇଟା ପ୍ରଥମ ପାଣି ଯେଉଁଟା ଲିଙ୍ଗରାଜ ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା ପାଇଁକି ଦିଆଯାଏ, ତାପରେ ଭକ୍ତମାନଙ୍କୁ ଦିଆଯାଏ। ଏଇଟା ନିଲାମ ପ୍ରକ୍ରିୟାରେ ବଡ଼ୁ ନିଯୋଗ ତରଫରୁ ଏଇଟା ନିଲାମ କରାଯାଏ ଏବଂ ଯେଉଁ ଭକ୍ତ ହାଏଷ୍ଟ ରେଟ୍ ଦେଇକରି ପ୍ରଥମ ପାଣି, ଦ୍ୱିତୀୟ ପାଣି, ତୃତୀୟ ପାଣି ନିଅନ୍ତି, ତାପରେ ଗୋଟେ ସମନ୍ୱୟ ରେଟ୍ ରହେ, ସେଇ ଅନୁସାରେ ଭକ୍ତମାନେ ପାଣି କିଣିକିରି ଏ ପାଣିରେ ସ୍ନାନ କରନ୍ତି। ଏଇଟା ରଥଯାତ୍ରାର ପୂର୍ବଦିନ ନେତ୍ର ଉତ୍ସବ ଦିନ ରାତ୍ରରେ ଏ ପାଣି ନିଲାମଟି କରାଯାଏ।